ସାଙ୍ଗମାନେ ଦେଖିପାରୁଥିବେ, ଏପଟରେ ଆମର ଅଣ୍ଡାଟା ପୁରା ସିଝା ହେଇକି ଛଡ଼ା ହେଇକି ପୁରା ରେଡ଼ି, ଖାଲି କଡ଼ାକୁ ଯିବ। ଏପଟେ ଦେଖିପାରୁଥିବେ, ପିଆଜ ଟମାଟୋ ବି କଟା ହେଇକି ପୁରା ରେଡ଼ି, ସମସ୍ତେ ଯିବା ପାଇଁ ପୁରା ରେଡ଼ି କଡ଼ାକୁ। ଏପଟେ ଦେଖିପାରୁଥିବେ, ଆମର ଚାଲିଲା କ'ଣ ମଷ୍ଟାର୍ଡ ଅଏଲ୍। ବୋଉ ଆମର କହିଲା ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ତାକୁ ପ୍ରବଳ ଶୀତ, ମା ପୋଜ ଦେଇ ଦେଇ ସାରିଲାଣି। ଦେଖନ୍ତୁ, ଏଇ ହସିଲାଣି ଆଉ ତାକୁ। ସାଙ୍ଗମାନେ ଦେଖନ୍ତୁ, ଏବେ ପିଆଜ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି କଲର୍। ଆଉ ଏବେ ଛାଡ଼ିବା ଟମାଟୋ, ଛାଡ଼ିବା। ପଡ଼ିଲା ଟମାଟୋ, ପଡ଼ିଲା। ଏବେ ଟମାଟୋଟା ପୁରା ଭଲସେ ପୁରା ଜରା ହେବ ପିଆଜ ସହିତ। ଟମାଟୋ ଟିକେ ଆଗ ପକେଇଦେଲେ ଟିକେ ବେଟର୍ ଟେଷ୍ଟ ଆସେ, ଛାଡ଼ିବ ତରକାରୀରେ। ତେଣୁ ଆମେ ସେଇଥିପାଇଁ ହିଁ ତ ଟମାଟୋ ଆଗ ପକେଇଦେଲୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ପୁରାପୁରି ସ୍ୱାଗତ। ଆଉ ଆଜି ଗୋଟେ ବଢ଼ିଆ ବ୍ଲଗ୍ଟା ହେବା ପାଇଁ ଯାଉଛି, ଆପଣମାନେ ନିଶ୍ଚିତ ଭାବରେ ଏନ୍ଜୟ କରିବେ। ଆଉ ଏଇଟା ମୋର କିଛି ଦିନ ହେଲା ମୁଁ ଏ ଜିନିଷଟା ଚିନ୍ତା କରୁଥିଲି କରିବି କରିବି ବୋଲି, କିନ୍ତୁ ସୁଯୋଗ ମିଳିପାରୁନଥିଲା। ଆମେ ଟିକେ ଏପଟ ସେପଟ ଏପଟ ସେପଟ ହେଇଯାଇଛୁ, ପୁରା ବ୍ୟସ୍ତ ରହିଗଲୁ ସବୁ ଅଲଗା ଅଲଗା କାମରେ। ଆଉ ଯିବା, ଆପଣ ବ୍ଲଗ୍ଟିକୁ ଆଗକୁ ଆଗକୁ ଏନ୍ଜୟ ନିଶ୍ଚିତ କରିବେ। ଆଉ ଦେଖନ୍ତୁ ଆଗକୁ ଆଗକୁ ସବୁ କ'ଣ ହେଉଛି। ଗୋଟେ ବଢ଼ିଆ ଜିନିଷଟା ଆମେ କରୁଛୁ ଆଜି, ସେଇଟା ଖାଇବା ପିଇବା ଉପରେ ଆପଣମାନେ ଦେଖିବେ। ଆଉ ସାଙ୍ଗମାନେ, ଆପଣମାନଙ୍କର ମୁଁ ଦେଖୁଛି କିଛି ଦିନ ହେଲାଣି ବହୁତ ଆପଣ ଆମକୁ ସପୋର୍ଟ କରୁଛନ୍ତି। ଏମିତି ସପୋର୍ଟ ପୁରା ଜାରି ରଖନ୍ତୁ, ଯେଉଁଟାକି ଆମମାନଙ୍କୁ ପୁରା ବୁଷ୍ଟ କରିବ ଆଗକୁ ପୁରା ବଢ଼ିବା ପାଇଁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଆମେ ପୁରା ବହୁତ ବହୁତ ମାନେ ଧନ୍ୟବାଦ। ଆପଣ ଜାଣିପାରୁଥିବେ ମୁଁ ଆଉ କ'ଣ କହିବି। ବହୁତ ଖୁସି ଯେ ଆପଣମାନେ ଏତେ ଲାଇକ୍ କରୁଛନ୍ତି, ସପୋର୍ଟ କରୁଛନ୍ତି। ଭାଇକୁ ଟିକେ ଏଇଭଳିଆ ଫଲୋ କରନ୍ତୁ, ଟିକେ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ ଦେଖିବା ଆଗରେ ଆଗରେ କ'ଣ ହେଉଛି। ଯାହା ବି ହଉ, ଏ ବ୍ଲଗ୍ଟିକୁ ଆପଣମାନେ ଏନ୍ଜୟ କରନ୍ତୁ। ଖାଇବା ପିଇବା ଉପରେ ଯିବା, ଦେଖିବା ରୋଷେଇ ଘରେ କିଚେନରେ ଚାଲିଛି କାମ। ଚାଲନ୍ତୁ ଦେଖିବା, ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ରୋଷେଇ ଘରେ ଆସି ମୁଁ ପହଞ୍ଚିଗଲି। କ'ଣ କ'ଣ ହେଉଛି ଖାଲି ଦେଖନ୍ତୁ, ଆପଣ ଜାଣିପାରୁଥିବେ, ମୁଁ ତ ଦେଖେଇ ଦେଇ ସାରିଲିଣି ଅଲରେଡ଼ି। ଆଉ ଏଇ ଦେଖନ୍ତୁ ଆମ ଜିନିଷଟା ଆଜି ଯେଉଁଟା ମୁଁ କହୁଥିଲି, ଏଇ ଜିନିଷଟା ଆମର ଆଜି ତିଆରି ହେଉଛି ଅଣ୍ଡା। ଅଣ୍ଡା ମାନେ ଏଇଟା ଅଣ୍ଡା ସିଝା ଫିଜା ନୁହଁ, ଅଣ୍ଡା ଝୋଳ ପୁରା ହେଭି, ପୁରା ମଖନ ମାର୍କା ଅଣ୍ଡା ଝୋଳ। ଏପଟରେ ଭାତ, ଆଉ ଏ ଦେଖିପାରୁଥିବେ ଭାତ ଫୁଟିଲାଣି। ଆମର ଅରୁଆ ଚାଉଳଟା ବସିଛି। ଆଉ ମୋତେ ଅରୁଆ ସାଙ୍ଗରେ ଟିକେ ଅଣ୍ଡାଟା, ଯାହା ବି ଆଇଁଷ ଫାଇଁଷ ଆଇଟମ୍ ହେବ, ଅଣ୍ଡା ମାନେ ଅରୁଆ ଚାଉଳ ସାଙ୍ଗରେ ଟିକେ ଖାଇବା ପାଇଁ ଭଲ ଲାଗେ। ତ ସେଇଥିପାଇଁ ଅରୁଆ ଚାଉଳଟା ବସିଲା। ଅଣ୍ଡାଟା ଏପଟେ ବସିଗଲାଣି ଆମର ରେଡ଼ି, ଚାଲିଛି, ଗ୍ୟାସ୍ ଚାଲିଛି ଦେଖନ୍ତୁ। ଆଉ ଅଣ୍ଡା ପକେଇବା ଲୋକ ଦେଖିଦିଅନ୍ତୁ। ହେଇ କ'ଣ ବେ ବ୍ଲଗ୍ରେ ଆସିଛ, ହାଏ କହୁନ।
ହାଏ।
ହାଏ। ଚାଲ ରେଡ଼ି। ଏବେ ଆଗକୁ ଯାହା ବି ଯାହା ବି ହେବ ମୁଁ ଆପଣଙ୍କୁ ଦେଖେଇବି ସେଇଟା ଭିଡ଼ିଓରେ, ଆପଣମାନେ ଦେଖିବେ। ଆମେ ପୁରା ଜବରଦସ୍ତ କରି ପୁରା ଅଣ୍ଡା ଝୋଳଟା ପୁରା ହେଉଛି ପୁରା ଆଜି ନାଦିକି ପୁରା, ଆଜି ମୁଁ ପୁରା ନାଦିବି, ପୁରା ଭଲ ଆଗରେ ନାଦିବି। ହଉ ସାଙ୍ଗମାନେ, ବହୁତ ଦିନ ହେଲାଣି ଆପଣମାନେ ଦେଖିଥିବେ ବ୍ଲଗ୍ ତ ଚାଲିଛି ଚାଲିଛି, ଆପଣ ଦେଖୁଥିବେ ବହୁତ ଆମର ଯିଏ ଫ୍ୟାମିଲି ମେମ୍ବର ହାଲକା ହାଲକା ଟିକେ ଆପଣ ସବୁ ଜାଣିସାରିବେଣି। ଆଉ ଜଣେ ଆମର ନୂଆ ମେମ୍ବର ଜଣେ, ଆଉ ମେନ୍ ଲିଡର ମେମ୍ବର ପଛପଟେ ଦେଖିଥିବେ ବୋଉ ଏଇ ହସିଦେଲା, ଏଇ ଦେଖିଲେ। ଆଉ ଜଣେ ଆମର ଯିଏ ଲିଡର ଲୋକ, ଲିଡର କ୍ଲାସ୍ ଲୋକ, ସିଏ ଆମର ଶୋଇଛି। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ତାକୁ ପ୍ରବଳ ଶୀତ, ମା ପୋଜ ଦେଇ ଦେଇ ସାରିଲାଣି। ଦେଖନ୍ତୁ, ଏଇ ହସିଲାଣି। ଆଉ ତାକୁ ପ୍ରବଳ ଶୀତ, ସେ ଟୋଟାଲି କଭର। ସିଏ ଉପରୁ ଚାହୁଁଛି, ତଳକୁ ଚାହୁଁଛି, କ'ଣ କହିବ, କ'ଣ କହିବୁ, କ'ଣ କହ? କ'ଣ ଭିଡ଼ିଓ କରୁଛୁ? ଏଇ ଦେଖନ୍ତୁ, ଏଇ ଜିଭ ବୁଲେଇଦେଲା, ସେପଟରେ ପାନ ବି ପଶିଛି। ଆଉ ପ୍ରବଳ ଶୀତ। କ'ଣ ଟିକେ କହ ଶୀତ ବିଷୟରେ, ଶୀତ କେମିତି କ'ଣ ହଉଛି?
ଶୀତ ଜୋର ହଉଛି।
ପ୍ରବଳ ଶୀତ।
ଘୋଡ଼େଇ ହେଇକି ଶୋଇଛି କମଳ।
ବାସ୍ ବାସ୍ ବାସ୍, ଠିକ ଠିକ। ସାଙ୍ଗମାନେ ଦେଖନ୍ତୁ, ଆମର ମେନ୍ ଲିଡର ଲୋକ ଯିଏ ଶୋଇଛି ତା ଦେଖନ୍ତୁ। ଆଉ ଆମର ରେଡ଼ି ରୁଡ଼ା ହେଉଛି, ଆଉ ରୋଷେଇ ଫୋଷେଇ ରେଡ଼ି ରୁଡ଼ା ହେଉଛି, ମୁଁ ଦେଖୁଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
କଣ କହିଲ?
ଏଇଠି ଦେଖନ୍ତୁ ସବୁ ରେଡ଼ି। ସାଙ୍ଗମାନେ ଦେଖନ୍ତୁ, ଆମର ସବୁ ଛେଚା ଛେଚି ବର୍ତ୍ତମାନ ଚାଲିଛି। ମସଲା ଯେଉଁଟା ପଡ଼ିବ ରେଡ଼ି କରାହେଉଛି। ଏ ଦେଖନ୍ତୁ, ଏପଟରେ ଏଇଟା ଟମାଟୋ, ସେପଟରେ ଏଇ ପିଆଜ, ଆଉ ଏଇଥିରେ ଛେଚା ହେଉଛି। ଛେଚା ମସଲାଟା ଟିକେ ଦବା।
କଣ ଛେଚା ହଉଛି?
ଛେଚା ହେଉଛି ମାନେ କ'ଣ ଛେଚା ହେଉଛି? ଛେଚିବା ଲୋକ ପଚାରୁଛି କ'ଣ ଛେଚା ହେଉଛି। ଛେଚା
अरे कहना क्या चाहते हो?
ହେଉଛି ଆମର ଅଦା, ତା ସାଙ୍ଗରେ ରସୁଣ, ଏଇ ଦୁଇଟା ତ ଜିନିଷ।
ତମେ କଣ?
ଆଉ ଦୁଇଟା ଜିନିଷ ପଡ଼ିକି ଛେଚା ଚାଲିଛି ପୁରା। ଦେଖିପାରୁଥିବେ କେମିତି ହେଇଗଲାଣି।
ଆଉ ଟିକେ ପେଷ୍ଟ ହେଇଯିବ। ଆଉ ପେଷ୍ଟ ହେଇଗଲା ପରେ ଆମର ରେଡ଼ି କରିବା, ତରକାରୀଟା ରେଡ଼ି କରିବା। ଆଉ ତରକାରୀଟା ମୂଳ କଥା ଟିକେ ନାଲି ନାଲି ଦେଖାହେବା ଦରକାର, ଆଉ ଭଲ ଦେଖାହେବା ଦରକାର। ଦେଖିବେ ଆଉ କେମିତି କ'ଣ ତରକାରୀ ହେଉଛି ଦେଖିବେ। ଆଉ ସିଝା ହେଇକି ଛଡ଼ା ହେଇକି ପୁରା ରେଡ଼ି, ଖାଲି କଡ଼ାକୁ ଯିବ। ଏପଟେ ଦେଖିପାରୁଥିବେ, ପିଆଜ ଟମାଟୋ ବି କଟା ହେଇକି ପୁରା ରେଡ଼ି, ସମସ୍ତେ ଯିବା ପାଇଁ ପୁରା ରେଡ଼ି କଡ଼ାକୁ। ଏପଟେ ଦେଖିପାରୁଥିବେ, ଆମର ଚାଲିଲା କ'ଣ ମଷ୍ଟାର୍ଡ଼ ଅଏଲ୍। ବୋଉ ଆମର କହିଲା ମଷ୍ଟାର୍ଡ଼ ଅଏଲ୍। ଏଇ ଦେଖନ୍ତୁ, ପଡ଼ିଲା ମଷ୍ଟାର୍ଡ଼ ଅଏଲ୍। ଚାଲ ପକାଅ ପକାଅ ପକାଅ। ଆଉ ପୁରା ରେଡ଼ି, ଆଉ ସବୁ ଜିନିଷ ରେଡ଼ି। ଏପଟେ ଖାଲି ଆଳୁଟା ଅଛି। ଆଉ ମଷ୍ଟାର୍ଡ଼ ଅଏଲ୍ରେ ଟିକେ ହେଲେ ଟିକେ ଭଲ ହେବ, ଆଉ ମାନେ ଟେଷ୍ଟଟା ଟିକେ ଭଲ ହେବ।
କ'ଣ କହିଲ ଭଲ?
ଦେଖିପାରୁଥିବେ। ଶୀଘ୍ର ପକାଅ, ଟିକେ କମାଅ, ଏଠି ଟିକେ କମାଅ, କମ୍ କର।
କିଛି ସତରେ।
କମ୍ ଫ୍ଲେମ୍ ରଖ। କମ୍ ଫ୍ଲେମ୍ ରଖେଇକି ଏବେ ଅଣ୍ଡାଟା ପଡ଼ିବ। ଦେଖନ୍ତୁ, ଗୋଟେ ଗୋଟେ ଅଣ୍ଡା ଚାଲିଲେ ସବୁ ଭିତରକୁ। ଚଡ଼ଚଡ଼ ଚଡ଼ଚଡ଼ ସାଉଣ୍ଡ ପୁରା ହେଲାଣି। ଟିକେ ହଳଦୀ ଗୁଣ୍ଡ ଖାଲି ଟିକେ ଟିକେ ପଡ଼ିବ ଅଣ୍ଡା ଉପରେ। ଆଉ ଟିକେ ପରେ ହଳଦୀ ଗୁଣ୍ଡ ଟିକେ ପଡ଼ିଲେ ଟିକେ କଲର୍ ପଳେଇ ଆସିବ ଅଣ୍ଡାର, ହାଲକା ଟିକେ ୟେଲୋ ୟେଲୋଇସ୍ ୟେଲୋଇସ୍ ହେଇଯିବ, ଟିକେ ଭଲ ଦେଖାହେବ। ଆଉ ଦେଖନ୍ତୁ, ଏଇ ପଡ଼ିଲା, ହଳଦୀ ଗୁଣ୍ଡ ପଡ଼ିଲା। ବଢ଼ିଆ। ମୁଁ ପୁରା ଦେଖାଉଛି ଆପଣ, ଦେଖନ୍ତୁ ସବୁ କ'ଣ କ'ଣ ହେଉଛି ପ୍ରୋସେସ୍ ଦେଖନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ, ଆମର ଭଜା ହେଇକି ବାହାରିଲେ, ଗୋଟେ ଗୋଟେ ବାହାରିଲେ, ସବୁ ଅଣ୍ଡା ସବୁ ବାହାରିଗଲାଣି। ଆଉ ଖାଲି ରେଡ଼ି, ଖାଲି ମସଲା ପଡ଼ିବ, ଝୋଳଟା ହେବ, ସେତିକି ଖାଲି ଆମର ଅପେକ୍ଷା। ଆଉ ଆଉ ଦେଖିପାରୁଥିବେ, ଏଇ ଗୋଟେ ଗୋଟେ ବାହାରିଗଲାଣି।
ଅଣ୍ଡା ନା କୁକୁଡ଼ା ପଛ।
ଏଇସବୁ ଦେଖିପାରୁଥିବେ, ଏଇ ଆଉ ଗୋଟିଏ ରହିଲା, ବାସ୍। ବାହାରି ଆସିଲେ ଆମର ଖାଲି ଝୋଳଟା ଖାଲି ରେଡ଼ି ହେବ। ଆଉ ଦେଖନ୍ତୁ କେମିତି କ'ଣ ମସଲା କେମିତି କ'ଣ ପଡ଼ୁଛି, କେମିତି କ'ଣ ଝୋଳ ପ୍ରିପେୟାର ହେଉଛି, ଦେଖନ୍ତୁ, ଆଗକୁ ଦେଖନ୍ତୁ। ଆମର ଆଉ ଟିକେ ତେଲ ଢଳା ହେଇଯାଇଛି। ଏବେ ଦେଖିପାରୁଥିବେ, ଟିକେ ଚିନି ପଡ଼ିଗଲାଣି। ଆଉ ତେଲଟା ପୁରା ଆମର ସେଇ ମଷ୍ଟାର୍ଡ଼ ଅଏଲ୍ ହିଁ ରୋଷେଇଟା ଚାଲିଛି ଏପର୍ଯ୍ୟନ୍ତ ବି। ତରକାରୀଟା ପୁରା ଟେଷ୍ଟି ଲାଗିବ। ଆଉ ଦେଖିପାରୁଥିବେ, ଆମର ଟିକେ ଚିନି ପଡ଼ିଯାଇଛି, ସେପଟରେ ବି ଆଞ୍ଚ ହାଲକା ହାଲକା ଦିଆହେଇଛି। ଚିନିଟା କେବଳ ପକାବେ, ଆପଣଙ୍କର ଟିକେ କାରାମେଲାଇଜ୍ ହେବ, ମାନେ ଯେଉଁଟା କ'ଣ ଆମର ଯେଉଁ ପିଆଜ ଫିଆଜ ପଡ଼ିବ, ସେଗୁଡ଼ା ଟିକେ ଭଲସେ ପୁରା ଭିଜିଯିବ। ଆଉ ଦ୍ୱିତୀୟ ଜିନିଷ ହେଉଛି କଲର୍ ହେବ। ସବୁଠୁ ମେନ୍ ପାର୍ଟ ହେଉଛି କଲର୍ ହେବ। ଚିନିଟା ପଡ଼ିଲା ମାନେ ଟିକେ କଲର୍ ହୁଏ।
ତମକୁ କଲର।
ଆପଣମାନେ ସବୁବେଳେ ମନେ ରଖିଥିବେ, ଟିକେ ଏଇ ଟାଇପ୍ର ଆଇଟମ୍ ଯାହା ବି ଟିକେ ଆଇଁଷ ଆଇଟମ୍ କରୁଛନ୍ତି, ଟିକେ ହାଲକା ଟିକେ ଚିନି ପକେଇବେ, ବେଶୀ ପକେଇବେନି। ଅଳ୍ପ ଟିକେ ପକେଇଲେ ସେଇଟା ଟିକେ କଲର୍ ହେବ। ଆଉ ଦେଖିପାରୁଥିବେ, ଚିନି ପୁରା ମିଶିଗଲାଣି। ଆଉ ବାକି ଏବେ ଯିବ ପିଆଜ ଯିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ, ପିଆଜ ଏବେ ପଡ଼ିଲା, ପିଆଜ ପଡ଼ିଲା ପୁରା। ଦେଖନ୍ତୁ, ତେଲରେ ପିଆଜଟା ପଡ଼ିକି ପୁରା କେମିତି ଜାରି ହେଇଯାଉଛି ଦେଖନ୍ତୁ। ଜରା ହେଲା, ଚାଲିଲା ଏବେ ପିଆଜ ଗୋଳା। ଆଉ ଟିକେ ପରେ ଟମାଟୋ ପଡ଼ିବ।
ଆଜି ଆସିବାକୁ ଲେଟ୍ ହେଲା କୁଆଡ଼େ ପଳେଇ।
ପିଆଜ ପୁରା ଭଜା
ଘରେ ପହଞ୍ଚିଲା 8:25।
ପିଆଜ ପୁରା ଭଜା ହେଇଗଲେ ଆପଣଙ୍କର ଟମାଟୋ ପଡ଼ିବ। ପିଆଜ ଦେଖନ୍ତୁ, ଟିକେ ଟିକେ ଲୋ ଫ୍ଲେମ୍ରେ ଆପଣ ଭାଜିବେ, ବେଶୀ ଜୋର ଫ୍ଲେମ୍ ଦେବେନି, କମ୍ ଫ୍ଲେମ୍ରେ ହିଁ ଭାଜିବେ। ଭାଜିଲେ ସେଇଟା ଲାଗିବନି। ଆଉ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବେ, ଆଉ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବେ, ତାପରେ ଟମାଟୋଟା ପକାଇବେ। ଆଉ ଆମେ ବି ସେଇଆ ହିଁ କରିବୁ। ପିଆଜ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି କଲର୍। ଆଉ ଏବେ ଛାଡ଼ିବା, ଟମାଟୋଟାକୁ ଛାଡ଼ିବା। ପଡ଼ିଲା ଟମାଟୋ ପଡ଼ିଲା। ଏବେ ଟମାଟୋଟା ପୁରା ଭଲସେ ପୁରା ଜରା ହେବ ପିଆଜ ସହିତ। ଟମାଟୋ ଟିକେ ଆଗ ପକାଇଦେଲେ ଟିକେ ବେଟର୍ ଟେଷ୍ଟ ଆସେ ଛାଡ଼ିବ ତରକାରୀରେ, ତେଣୁ ଆମେ ସେଇଥିପାଇଁ ହିଁ ତ ଟମାଟୋ ଆଗ ପକାଇଦେଲୁ। ସାଙ୍ଗମାନେ, ଟମାଟୋ ପ୍ରାୟ ହେଇଗଲାଣି। ଏବେ ଯେଉଁ ଆମେ ଛେଚିକି ରଖିଥିଲୁ, ୟା ତ ଦେଖିଥିବେ, ଯେତେବେଳେ ଯେଉଁ ମସଲା ଛେଚା ହେଉଥିଲା, ଛେଚା ମସଲାଟା ପଡ଼ିଲା। ଏବେ ତାକୁ ବି ୟା ସାଙ୍ଗେ ମିଶେଇକି ପୁରା ଭଲସେ ପୁରା ଜରା ହେବ। ଇଏ ପୁରା ମସଲା ପ୍ରୋସେସ୍ ପୁରା ଏତିକି ପର୍ଯ୍ୟନ୍ତ ଲାଷ୍ଟ ଥିଲା। ଆଉ କିଛି କିଛି ଯେଉଁଟା ରହିଲା ଆମର ଗୁଣ୍ଡ ମସଲା ସବୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ପିଆଜ, ଟମାଟୋ ଆଉ ସେ ଯେଉଁ ରହିଲା ରସୁଣ ଆଉ ଅଦା, ଏ ସମସ୍ତେ ପୁରା ମିଶିକି ଭାଜି ହେଉଛନ୍ତି ଦେଖନ୍ତୁ।
ମାଛ ତରକାରୀ ପଡ଼ିବ, ମଟନ ତରକାରୀ ପଡ଼ିବ, ଅଣ୍ଡା ତରକାରୀ ପଡ଼ିବ, ନୁହଁ? ଚିକେନ ଗୋଟେ କୋଉଦିନ କଷା ହବ ଆଉ।
ସବୁ ମସଲା ବି ଟିକେ ଟିକେ ଜାରି ହେଇ ଆସିଲାଣି। ଏବେ ଆମର ପଡ଼ିବ ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ। ଏବେ ପଡ଼ିଲା। ଆମେ ଯେତିକି ଲୁଣ ଖାଉଛୁ, ଆମେ ସେତିକି ହିଁ ପକେଇଲୁ। ଆପଣମାନେ ଯେତିକି ଖାଉଥିବେ, ସେଇ ହିସାବରେ ହିଁ ପକେଇବେ ସବୁବେଳେ। ଆଉ ଏବେ ଦେଖିପାରୁଥିବେ, ଟିକେ ହଳଦୀ ଗୁଣ୍ଡ। ଆଉ ଗୋଟେ ପରେ ଗୋଟେ ଯାହା ବି ରହିଲା ଆପଣଙ୍କର ମସଲା ଗୁଣ୍ଡ ସବୁ ଆଡ଼୍ କରିବେ। ଆମର ପଡ଼ିଲା ଏବେ ଦେଖିପାରୁଥିବେ ଯେଉଁଟା ରାଗ ଲଙ୍କାଗୁଣ୍ଡ। ଦେଖନ୍ତୁ, ଆଉ ରାଗ ମୁଁ ବି ଟିକେ ଅଧିକା ଖାଏ, ତେଣୁ ଆମେ ଟିକେ ଅଧିକା ରାଗ ଲଙ୍କାଗୁଣ୍ଡ ବି ପଡ଼ିଛି। ଆଉ ଦେଖିପାରୁଥିବେ, ଏଇଟା ପଡ଼ିଲା ଆମର କାଶ୍ମୀରୀ ଚିଲି ପାଉଡ଼ର। ଆଉ ଏଇଟା କେବଳ ପଡ଼ିଲା ପୁରା ଟିକେ କଲର୍ ଆଣିବା ପାଇଁ। ମୁଁ ସେତିକିବେଳେ ଯେଉଁ କହିହେଉଛି କଲର୍ କଲର୍, ଏଇଟା ହିଁ କଲର୍ ଆଣିବ ତରକାରୀରେ। ଆପଣ ଦେଖିପାରୁଥିବେ, ପୁରା ଗୋଳା ହେଇଗଲା। ଆଉ ଏବେ ପୁରା ତରକାରୀ ପୁରା ଲାଷ୍ଟ ଷ୍ଟେଜ୍ରେ ଯାହା କହନ୍ତି, ମସଲା ଟିକେ କଷିଗଲା ପରେ ତାପରେ ତ ତରକାରୀ ରେଡ଼ି। ଆଉ ମୁଁ ପୁରା ବସିଲିଣି ଖାଲି ୟାଙ୍କ ଅପେକ୍ଷାରେ, ଆଉ ଏମାନଙ୍କ ଅପେକ୍ଷାରେ ମୁଁ ରହିଲି। ଏମାନେ କେତେବେଳେ ଆସିବେ? ଆଉ ଏପଟେ ଦେଖନ୍ତୁ, ହେଇ ଗୋଳା ଚାଲିଛି। ସାଙ୍ଗମାନେ, ଏବେ ଦେଖିପାରୁଥିବେ ଅଣ୍ଡା ଆମର ପଡ଼ିଯାଇଛି ତରକାରୀରେ। ଯେଉଁ ମସଲା ଆମର ରେଡ଼ି କରାଗଲା, ତା ଦେହରେ ଅଣ୍ଡା ପଡ଼ିଯାଇଛି। ଆଉ ହାଲକା ଟିକେ ଆମେ ଆଳୁ ବି ତା ସାଙ୍ଗରେ ଆଡ଼୍ କରିଦେଇଛୁ, ଆଳୁ ବି ପଡ଼ିଯାଇଛି ତା ସାଙ୍ଗରେ। ଦେଖନ୍ତୁ, ହେଇ ଗୋଳା ହେଲା। ବାସ୍ନା ଆହା, କି ସୁନ୍ଦର ବାସ୍ନା! ମାନେ ମୋ ନାକ ଫାଟି ପଡ଼ିଲାଣି ଖାଲି ବାସ୍ନାରେ। ଆଉ କେମିତି ତରକାରୀଟା ହେବ? ଆଉ ଆମର ସେପଟରେ ପଛପଟରେ ଏମିତି ଭାତ ବି ରେଡ଼ି ହେଇକି ଥୁଆ ହେଇଛି। ଆଉ ଆମେ ଦେଖା ହେବା ଭାତ ସହିତ ଅଣ୍ଡା ଥାଳି ପାଖରେ, ଆମେ ଭେଟଘାଟ ହେବା ସେଠି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ ପ୍ରୋସେସ୍। ଆଉ ଏମିତି କରିକି ଆମର ଏବେ ଆଉ ଟିକେ ପାଣି ଦିଆ ହେଇକି ବସିଯିବ, ତାପରେ ବାହାରିବ ଖାଲି। ଆଉ ଆମେ ଯିବା ସେଠି ଦେଖା ସାକ୍ଷାତ ହେବା। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ଏବେ ପାଣି ଦିଆ ହେଇଯାଇଛି ଆମର। ପାଣି ହେଇ ଦିଆ ହେଇଗଲା, ତରକାରୀ ପୁରା ରେଡ଼ି। ଆଉ ଅଳ୍ପ କିଛି ପଡ଼ିବ, ଆମର ଗରମ ମସଲାଟା ଟିକେ ଆଡ଼୍ ହେବ, ବାସ୍ ସେତିକିରେ ଆମର ତରକାରୀ ରେଡ଼ି। ଚାଲନ୍ତୁ ଖାଇବା, ଚାଲନ୍ତୁ ଖାଇବା ପାଖରେ ଆମେ ଦେଖା ହେବା।
ଖାଇବା ପାଖକୁ ନ ଯାଇ।
ଏଟା ପୁରା ଫାଇନାଲ ଷ୍ଟେଜରେ ପୁରା ରେଡ଼ି ଆମର। ପଡ଼ିଲା ଏବେ ଟିକେ ଗରମ ମସଲା। ଆଉ ୟା ପର ଜିନିଷଟା ପଡ଼ିବା କଥା କ'ଣ, ଧଣିଆ ପତ୍ର। କିନ୍ତୁ ସାଙ୍ଗମାନେ, କ୍ଷମା ମାଗୁଛି ଯେ ମୋତେ ଧଣିଆ ପତ୍ର ଭଲ ଲାଗେନି। ଆପଣମାନଙ୍କୁ ଯଦି ନିଶ୍ଚିତ ଭଲ ଲାଗୁଥିବ ସେ ଜିନିଷଟା, ତାହେଲେ ଆପଣ ନିଶ୍ଚିତ ପକାଇ ପାରିବେ ଆଉ ତରକାରୀ ଆଉ ଟିକେ ଡିଲିସିୟସ୍ କରିପାରିବେ। କିନ୍ତୁ ମୋତେ ଧଣିଆ ପତ୍ର ଯେହେତୁ ଭଲ ଲାଗେନି, ମୁଁ ଆଉ ଆଡ଼୍ କଲିନି। ଆଉ ରେଡ଼ି, ଆଉ ଦେଖିପାରୁଛୁ ଆପଣଙ୍କ ସାମ୍ନାରେ। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ରେଡ଼ି ଭାତ ତରକାରୀ। ଦେଖନ୍ତୁ, ଯେଉଁ ରେଡ଼୍ ରେଡ଼୍ କହୁଥିଲି, ତରକାରୀଟା ପୁରା ରେଡ଼୍ ରେଡ଼୍ ବି ଦେଖାହେଉଛି, ୟମି ଦେଖାଯାଉଛି। ଆଉ ସମ୍ଭାଳି ହେଉନି, ପାଟିରୁ ପୁରା ଏମିତି ଗଳି ପଡ଼ିବ ନାଳ ୟା ଭିତରେ। ଶିର ଶିର ଖାଇଦେବା। ଏଇ ଦେଖନ୍ତୁ, ଭାତ ଟିକେ ଝୋଳ ଗୋଳା ହେଇଗଲା। ଆଉ ଦେଖନ୍ତୁ, ଏଇଠି ଆସିଲା ଆମର ମେନ୍ ଜିନିଷଟା। ଏଇ ଦେଖିପାରୁଥିବେ, ଆସିଗଲା। ଆଉ ଟିକେ ଗୋଳେଇ ଦେଇ ଗୋଳା ହେଇଗଲା ଏବେ। ଆଉ ବଢ଼ିଆ ହେଇଛି। ଅଣ୍ଡା ଟିକେ ଖାଇଦେବା। ବଢ଼ିଆ, ପୁରା ୱାଓ ଲାଗୁଛି, ଟେଷ୍ଟ ଜବରଦସ୍ତ ହେଇଛି। ଏମିତି ଥରେ କେତେବେଳେ ଘରେ କରିବେ। ଆଉ ଶୀତ ଦିନଟା ଚାଲିଛି, ଥଣ୍ଡା ପାଗରେ ଟିକେ ଖାଇବେ। ଆଉ ଏପଟେ ଦେଖନ୍ତୁ, ମା ତାର ଚଲେଇଛି। ଯେହେତୁ ମା ଆଇଁଷ ଖାଇବନି, ସେ ତାର ଦୂରେଇ ବସି ଖାଉଛି, ମୁଁ ଦୂରେଇ ବସି ଖାଉଛି। ଆଉ ହଉ ସାଙ୍ଗମାନେ, ଆଉ ଆପଣ ନିଶ୍ଚିତ ଥରେ ଟ୍ରାଏ କରିବେ। ସାଙ୍ଗମାନେ, ଏବେ ଖାଇବା ପିଇବା ତ ସରିବ ଆମର, ସମସ୍ତେ ଖାଇ ପିଇକି ଆମେ ଯିବୁ ଶୋଇବା ପାଇଁ। ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। ଆଉ ଦେଖା ହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ଯାଏଁ ଟାଟା, ବାଏ ବାଏ।